ଭାରତୀୟ ଜନତା ପାର୍ଟି ଚାହିଁଛି ବେଙ୍ଗଲ ମାଟିକି ଆମେ ଅକ୍ତିଆର କରିବା। କିନ୍ତୁ ଯାହା ହଉ, ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏବଂ ଉଦ୍ୟମରେ ଆଜି ତାହା ସଫଳ ହେଇଛି। ବେଙ୍ଗଲରେ ଆମେ ବେଙ୍ଗଲ ସରକାରକୁ ଆମେ ଅକ୍ତିଆର କରିଛନ୍ତି। ବେଙ୍ଗଲ ମାଟିକି ଆମେ ସ୍ୱାଗତ କରୁ।
ମୋ ନାଁ ଆଲୋକ କୁମାର ମଲ୍ଲିକ, ବୈତରଣୀ ମଣ୍ଡଳ ସଭାପତି, କୋରେଇ ବିଜେପି।
ଖୁସି ଅଛନ୍ତି ଯୋଉ ୱେଷ୍ଟବେଙ୍ଗଲ ବିଜୟ?
ବହୁତ ଖୁସି ଅଛୁ ଆମେ। ଗୋଟେ ବହୁତ ବଡ଼ ସରକାର, ବହୁତ ପୁରୁଣା ସରକାର ଲଢ଼େଇଥିଲା ଏବଂ ଏକଛତ୍ରବାଦ ଶାସନ ବିରୁଦ୍ଧରେ ଲଢ଼େଇଥିଲା। ସାଧାରଣ ଲୋକଙ୍କ ଲଢ଼େଇ ଏକଛତ୍ରବାଦ ଶାସନ ବିରୁଦ୍ଧରେ। ଯେପରି ଆମ ଓଡ଼ିଶାରେ ଥିଲା କଥା 4 ଜୁନ ବିଜେଡି ଶୂନ, ଆଜି ସେମିତି 4 ମଇ ଦିଦି ଗଇ, ଟିଏମସି ଗଇ ଏବଂ ନୂଆ ସରକାର। ପ୍ରଥମ ତ ମୋ ଓଡ଼ିଶା ମାଟିରୁ ଆଜି ଆମ ଓଡ଼ିଆ ପୁଅ ହିସାବରେ ଓଡ଼ିଶା ମାଟିରୁ ୱେଷ୍ଟବେଙ୍ଗଲର ସମସ୍ତ ଜନସାଧାରଣଙ୍କୁ ଆଜି ଆମେ ତାଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛୁ। ଏତେ ବଡ଼ ସରକାର ବିରୁଦ୍ଧରେ ସେମାନେ ଲଢ଼େଇ କରିଛନ୍ତି। ବହୁତ ଦୌରାତ୍ମ୍ୟ, ବହୁତ ଅତ୍ୟାଚାର ଅତୀତ ଦିନରେ ହେଇଛି। ତେଣୁ ପୁଣି ଥରେ ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଓଡ଼ିଶାର ଆମର ଲିଡର ମାନେ ଯେଉଁମାନେ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସଭାପତି ଏବଂ ଆମ କୋରେଇର ବିଧାୟକ, ମାନ୍ୟବର ବିଧାୟକ, ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କର ଉଦ୍ୟମ, ଲିକୁ ଭାଇ, ଯେତେ ଆମର ନିର୍ବାଚନ ମଣ୍ଡଳର ନେତା ରହିଲେ ଯାଜପୁର ଜିଲ୍ଲାର, ସମସ୍ତେ ଯାଇକି ସେଠି ପହଞ୍ଚି ଓଡ଼ିଆ ଭାଇମାନଙ୍କୁ କନଭିନ୍ସ କରିକି ଏବଂ ଦଳ ସପକ୍ଷରେ ପ୍ରଚାର କରି ବହୁତ କଷ୍ଟ କରିଛନ୍ତି ସମସ୍ତେ।
ଏକ ବିଶେଷ ଉତ୍ସବର ଦିନ, ଆନନ୍ଦର ଦିନ। ଯୋଉ ଦଳକୁ ଯୋଉ ବେଙ୍ଗଲ ମାଟିର ପୁଅ ଶ୍ୟାମାପ୍ରସାଦ ମୁଖାର୍ଜୀ ଗଠନ କରିଥିଲେ, ତାଙ୍କ ଆଦର୍ଶରେ ଗଠନ ହେଇଥିଲା, ତା ଆଜି ସାକାର ହେବାକୁ ଯାଉଛି। 5 ଦଶନ୍ଧି ପରେ, 7 ଦଶନ୍ଧି ପରେ ତାହା ଆଜି ସାକାର ହେବାକୁ ଯାଉଛି। ସାକାର ହେଲା ମଧ୍ୟ। ବେଙ୍ଗଲ ମାଟିରେ ଆଜି କମଲ ଫୁଲ ଖେଳିଲା। ସେଥିପାଇଁ ଓଡ଼ିଶାବାସୀ ଏବଂ ବିଶେଷ କରି କୋରେଇ ଆମ ନେତା ମଧ୍ୟ ସେଠି ପ୍ରଚାରରେ ଯାଇଥିଲେ, ଶ୍ରୀଯୁକ୍ତ ଆକାଶ ଦାସ ନାୟକ। ସମସ୍ତଙ୍କ ତରଫରୁ ଆଜି ଆମେ ଧନ୍ୟବାଦ ଦେବାର ଦିନ। ବେଙ୍ଗଲ, ଆସାମ ଏବଂ ପୁଡୁଚେରୀର ଜନସାଧାରଣଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ।